ନମସ୍କାର, ହର ହର ମହାଦେବ। ମୁଁ ବର୍ତ୍ତମାନ ଅଛି ପଞ୍ଚଲିଙ୍ଗେଶ୍ଵର ମନ୍ଦିର ନିକଟରେ, ଯେଉଁଟା ଆସିଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ପୁରା ଟୋଟାଲ ପଞ୍ଚଲିଙ୍ଗେଶ୍ଵର ମନ୍ଦିର ବୁଲିକି ଦେଖିବା କ'ଣ କ'ଣ ଅଛି, ପୁରା ଟୋଟାଲ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ପାଖାପାଖି 1 କିଲୋମିଟର ଟ୍ରେକିଂ କରିକି ଆସିବାକୁ ପଡ଼ିବ। ଏମିତି ବହୁତ ସାରା ଜିନିଷ ଆପଣ ନେଇପାରିବେ। ଦେଖନ୍ତୁ, ଯଦି ପଞ୍ଚଲିଙ୍ଗେଶ୍ୱର ଆସିବେ, ଏସବୁ ପଥରରେ ସବୁ ତିଆରି ହେଇଛି। ଦେଖନ୍ତୁ, ମୁଗୁନି ପଥର, କଳା ମୁଗୁନି ପଥରରେ ସବୁ ତିଆରି ହେଇଛି। ଆପଣ ଏସବୁ ଜିନିଷ ନେଇପାରିବେ। ରେଟ୍ କେମିତି କ'ଣ ଅଛି ମଉସା ସବୁ?
ରେଟ୍ ଯେଟାକୁ ଯାର ନେବେ।
ଇଏ ସବୁ କେତେ ଲେଖେ ଇଏ?
250 ସେଟା ପଡ଼ିବ।
ଇଏ 420। ଦେଖନ୍ତୁ, ପୁରା ସାଇଜା ସାଇଜା ହେଇଛି ସବୁ।
ପରିଶ୍ରମ।
ଛେଚା ଛେଚି ସବୁ କରି।
ଆଉ ୟା ଦେହରେ ଏଇଠି ଗୁଡ଼ି ପଥର ଗୁଣ୍ଡ କରି ନେବେ।
କୋଉଟା କୋଉଟା?
ଏଇ ଗୁଡ଼ି ପଥର ସବୁ ଗୁଣ୍ଡ କରିକି ନେବେ।
ୟା ଦେହରେ ଗୋଡ଼ି ପଥର ଗୁଣ୍ଡ ହେଇଯିବ?
ଏଁ?
ଇଏ ଭାଙ୍ଗିବନି?
ନା।
ଭାଙ୍ଗିବନି?
ଭାଙ୍ଗିବନି।
ଦେଖିବା ଗୋଟେ ଗୁଣ୍ଡ କଲେ।
ଏଇସବୁ ଜିନିଷର।
ଦେଖନ୍ତୁ, ମଉସା ଗୋଟେ ଗୋଡ଼ି ଏଥିରେ ଗୁଣ୍ଡ କରିବେ, ଏସବୁ ଭାଙ୍ଗିବନି, ପୁରା ଷ୍ଟ୍ରଙ୍ଗ ଅଛି।
କେଟାକୁ ନେବେ? ଏଇଟା ନେଲେ ଏଇ ଦେଖ।
ବାପ, ପୁରା ଷ୍ଟ୍ରଙ୍ଗ ଅଛି ଦେଖନ୍ତୁ।
ଦେଖିବା କେତେ ଗୁଣ୍ଡ କରୁଛୁ।
ପୁରା ଗୁଣ୍ଡ।
ଠୁକେଇ ଦେଲେ ଗୁଣ୍ଡ ହେଲା ଏଇ।
ପୁରା ଗୁଣ୍ଡ। ଦେଖନ୍ତୁ।
ଲାଲ ଗୋଡ଼ି ଏକଦମ। ଏ ସେ ଆହୁରି ଠୁକେଇ ଦେଲେ ଗୁଣ୍ଡ ହେଇଯିବ।
ପୁରା ଗୁଣ୍ଡ। ହଁ, ମଉସାଙ୍କୁ ଚିହ୍ନନ୍ତୁ।
କିଛି ହବ।
ଯେବେ ଆସିବେ, ମଉସାଙ୍କ ଦୋକାନରୁ ହିଁ ନେବେ।
ହଁ, ଏଇଟା 40 ଟଙ୍କା।
ତଳରା ସବୁ 60।
ହଁ।
ଆଉ କ'ଣ କ'ଣ ଅଛି?
ଆଉ ସବୁ ରକମ ଅଛି, ବାଟି ଅଛି, ଥାଳି ଅଛି।
ଦେଖନ୍ତୁ, ସବୁ ପ୍ରକାର ଜିନିଷ ଅଛି, ଆପଣ ଆସିଲେ ନେବେ।
ଆଉ ଛୋଟିଆ ଅଛି। ଆଉ ଗ୍ଲାସ୍ ବି ଅଛି।
ଯଦି ପଞ୍ଚଲିଙ୍ଗେଶ୍ୱର ଆସିବେ, ମଉସାଙ୍କ ଦୋକାନରୁ ନେବେ ଏସବୁ ଜିନିଷ। ପୁରା କଳା ମୁଗୁନି ପଥରରେ ଏସବୁ ତିଆରି ହେଇଛି। ଏସବୁ ଥାଳି।
ଥାଳି।
ବାବାରେ, ଦେଖନ୍ତୁ ପଥର ଥାଳି। ଦେଖନ୍ତୁ, ପଥରରେ ତିଆରି ହେଇଛି ଥାଳି।
ଆଉ ନନ୍ଦୀ ବି ତିଆରି ହେଇଛି।
ଏ ଭାଙ୍ଗିବନି ମଉସା? ମାନେ କେଉଁ ଭଳିଆ ଦେଖନ୍ତୁ, ପଥର କେତେ ଡିଜାଇନ୍ ହେଇକି କେତେ ସୁନ୍ଦର ଭାବରେ ତିଆରି ହେଇଛି। ଏସବୁ ପଥର, କଳା ମୁଗୁନି ପଥର, ଏସବୁ କଲିକତା ଯାଉଛି। ଏଇଟା କେତେ ଥାଳିଟା?
ଏଇଟା ଥାଳିଟା ଆଉ 450।
450। 450। ଆସିଲେ ମଉସାଙ୍କ ପାଖରୁ ନେଇକି ଯିବେ।
ଏଇଟା ସବୁ ଠାକୁରଙ୍କ ପାଇଁ।
ବଢ଼ିଆ ହେଇଛି। ଦେଖାଉଛି, ଏସବୁ ଦୀପ ସବୁ ପଥରରେ ନାଇଁ?
ହଁ, ସେଇ।
ଦେଖନ୍ତୁ, ଏସବୁ ପଥରରେ ଦୀପ।
ସେଠି
କଳା ମୁଗୁନି ପଥର। ଏଇ ଦୀପ ସବୁ କେତେ?
20 ଟଙ୍କା।
20 ଟଙ୍କା। ଢାଳ ଦେଖନ୍ତୁ, ପଥରରେ ଢାଳ ପଥର। ପୁରା ସୁନ୍ଦର ଭାବରେ ତାକୁ ଖୋଳା ହେଇକି କରାହେଇଛି। ଏସବୁ ମଉସା ନିଜେ ଆପଣ କରୁଛନ୍ତି?
ନିଜେ ନିଜେ।
ନିଜେ କରୁଛନ୍ତି?
ଆଗେ ପଥର, ଏଇ ବଡ଼ ବଡ଼ ପଥର ଫଟାଣ ହବ। ଫଟାଣ ହେଇକି ଟୁକୁରା ହବ। ଟୁକୁରା ହେଇକି ଢିମା ହେଇକି ସେ ସବୁ କାମ ହବ। ଭିତରଟା କୁନ୍ଦର ବସିକି କଟାଯିବ।
କଳା ମୁଗୁନି ପଥର ଫଟା ହେଇକି ଏସବୁ କାମ ହବ, ତିଆରି ହବ।
ହଁ।
ଏସବୁ ଗୋଟେ ଗୋଟେ ଜିନିଷ କେତେ ସମୟ ଲାଗୁଛି ଆପଣଙ୍କୁ?
ଏଟା ପ୍ରାୟ 2 ଘଣ୍ଟାକୁ ଉପରେ ଲାଗିବ।
2 ଘଣ୍ଟା ଉପରେ। ବାବାରେ, ଏ କେତେ ରେଟ୍ ଇଏ?
ସେଇ ଧର 5ଟା ହବ, 4ଟା ହବ, ଏରକମ ହବ।
ଇଏ କେତେ ମଉସା?
ସେଟା 950 ଅଛି।
950। ଦେଖନ୍ତୁ।
ତା ଭିତରଟା କରିବାଟା ସାଙ୍ଘାତିକ।
ଏଇଟା ଆପଣ କହିବେନି କି ଏଇଟା ପଥରରେ ବୋଲି ଢାଳଟା।
ଖାଲି
ଆପଣ କହିବେ ସିମେଣ୍ଟରେ ତିଆରି ହେଇଛି ବୋଲି, କିନ୍ତୁ ଏ ପଥର, କଳା ମୁଗୁନି ପଥରରେ ତିଆରି ହେଇଛି।
ବ୍ୟବହାର କଲେ କଳା ହେଇଯିବ।
ବାସ୍, ଆପଣ ୟୁଜ୍ କଲେ ଇଏ କଳା ହେଇଯିବ। ଯଦି ପଞ୍ଚଲିଙ୍ଗେଶ୍ୱର ଆସିବେ, ଡେଫିନେଟଲି ମଉସାଙ୍କ ପାଖରୁ ନେଇକି ଯିବେ ଆପଣ। ଢାଳ ହଉ, ଆମର ସେଇ ଯେଉଁ ଛେଚା ହଉ, ବହୁତ ପ୍ରକାର ଜିନିଷ ଅଛି, ଥାଳି ହଉ। ସୋ ଇଏ ରହିଲା ଏଣ୍ଟ୍ରି ପଞ୍ଚଲିଙ୍ଗେଶ୍ଵର ମନ୍ଦିର ନିକଟରୁ। ସୋ ଚାଲନ୍ତୁ ଯିବା। ହର ହର ମହାଦେବ। ଦେଖିପାରୁଥିବେ, ମଝିରେ ବ୍ୟାରିକେଡ଼ କରାଯାଇଛି, ଦୁଇପଟ ସାଇଡ଼୍ରେ ସିଢ଼ି ଅଛି, ଏଇପଟେ ଯିବାକୁ, ଏଇପଟେ ଫେରିବା ପାଇଁ। ପାର୍କିଂଟା ଦୂରରେ ଟିକେ ହେଇଛି, ପାଖାପାଖି 1 କିଲୋମିଟର ଟ୍ରେକିଂ କରିକି ଚାଲିକି ଆସିବାକୁ ପଡ଼ିବ ବାଇକ୍ ରଖିକି। ଏଇଟା ଟିକେ କଷ୍ଟ। ଆଉ ବହୁତ ସାରା ଭୋଗ ଦୋକାନ ଅଛି, ଆପଣ ଦେଖିଲେ ଭୋଗ ନେଇକି ଆସିବେ। ବହୁତ ଜୋର ଖରା ହେଉଛି।
ପାଣିଟି ଝରି ଆସୁଥିଲା, ଯେହେତୁ ଏପ୍ରିଲ ମାସ ଖରାଦିନ, ଝରଣା ପାଣି ଶୁଖିଯାଇଛି। ତ ଆପଣ ଦେଖନ୍ତୁ, ଆଉ ଏଠି ଭଗବାନ ପଞ୍ଚଲିଙ୍ଗେଶ୍ୱର ପୂଜା ପାଉଛନ୍ତି।
ଜଳ ପଡ଼ୁଛି, ଜଳ ଭିତରେ ଗୋଟେ କୁଣ୍ଡ ଅଛି। କୁଣ୍ଡ ଭିତରେ ପାଞ୍ଚ ଲିଙ୍ଗ ଅଛନ୍ତି, ନିରାକାର ବ୍ରହ୍ମ, ପାଞ୍ଚ ପ୍ରକାର ଲିଙ୍ଗ ଅଛନ୍ତି। ଆଉ ସେ ଲିଙ୍ଗ କେବେ ଦେଖାଯାଆନ୍ତିନି, ଯିଏ ଭକ୍ତ ଆସନ୍ତି ତାଙ୍କୁ ବାବାଙ୍କୁ ହାତ ମାରି ଦର୍ଶନ କରନ୍ତି। ଶିବଙ୍କ ନାମ ଯେମିତିକା ପଞ୍ଚାନନ, ସେଇ ହିସାବରେ ପାଞ୍ଚ ନାମରେ ପଞ୍ଚଲିଙ୍ଗେଶ୍ୱର ଅଛନ୍ତି। ତାଙ୍କ ମଥା ଉପରେ ଯେଉଁ ବରଗଛ ଅଛି ସେ ହେଲା ପଞ୍ଚବଟ ବରଗଛ। ଯେମିତିକା ବେଲପତ୍ରୀ ଗୋଟେ ଡେମ୍ଫ ତିନିଟା ଲେଖା ପତ୍ର ଦେଖାଯାଏ, ସେ ଗଛର ପତ୍ର ପାଞ୍ଚଟା ଲେଖା ଦେଖାଯାଏ। ସେ ଗଛର ପତ୍ର ପାଞ୍ଚଟା ଲେଖା ଦେଖାଯାଏ। ନୀଳଗିରି ରଜା ଥିଲେ କୃଷ୍ଣଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ। ସେ ମହାରାଜାଙ୍କୁ ପ୍ରଥମେ ସ୍ୱପ୍ନାଦେଶ ହେଲା। ସ୍ୱପ୍ନାଦେଶ ପରେ ଠାକୁରଙ୍କର ଆବିର୍ଭାବ ହେଲା। ପ୍ରାୟ 450 500 ବର୍ଷ ଧରିକି ପାରିବାରିକ ହିସାବରେ, ପୁରୁଷାନୁକ୍ରମିକ ହିସାବରେ ପୂଜା ଅର୍ଚ୍ଚନାଟି ହେଉଛି। ସକାଳୁ 6:30ରେ ପ୍ରଥମ ଆଳତି ହୁଏ। ଆଳତି ପରେ ନୀତି ପୂଜା କରାଯାଏ। ନୀତି ପୂଜା ପରେ ପ୍ରଭୁଙ୍କ ଦର୍ଶନ ଲୋକମାନେ ଦର୍ଶନ କରନ୍ତି। ତାପରେ ଦ୍ୱିପ୍ରହରେ ନୀତି ପୂଜା କରାଯାଏ। ତାପରେ ବିଭିନ୍ନ ଅଲଗା ଅଲଗା ଦିନମାନଙ୍କରେ ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା କରାଯାଏ। ଆଉ ଏ ଖରା ଦିନରେ ପାଣି ସବୁଠାରୁ କମ୍, ବର୍ଷାରେ ପ୍ରବଳ ପାଣି, ଶୀତ ଟାଇମ୍ରେ ପ୍ରବଳ ପାଣି। ଲୋକମାନେ ହାତ ମାରି ଦର୍ଶନ କରନ୍ତି, ଗାଧୋଇ ଯାଆନ୍ତି। ଆଉ ଏବେ ପାଣି କମ୍। ମାଘ ସପ୍ତମୀ ହେଲା ବାର୍ଷିକ ଅନୁଷ୍ଠାନ, 9 ଦିନ ମେଳା ହୁଏ। ମାଘ ସପ୍ତମୀରୁ ପୂର୍ଣ୍ଣମୀ 9 ଦିନ ମେଳା ହୁଏ, 9 ଦିନ ଯଜ୍ଞ ହୁଏ, 9 ଦିନ ହୁଏ। ଆଉ ଏମିତିକା ଶିବ, ଏମିତିକା ଶ୍ରାବଣ ମାସ, ଶିବରାତ୍ରି, ଆଉ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର। ଶୀତ ଟାଇମ୍ରେ ପ୍ରବଳ ଭିଡ଼ ହୁଏ ଆଉ ଲୋକମାନେ, ବହୁତ ଲୋକ ଆସନ୍ତି, ଧାଡ଼ି ଧରିକି ବାବାଙ୍କ ଦର୍ଶନ କରନ୍ତି। ବର୍ଷା ଦିନରେ କେହି ଠାକୁର 2 ମାସ ଦେଇ ଦେଖିପାରନ୍ତିନି। ଶ୍ରାବଣ ମାସ ପରେ ପରେ ଠାକୁରଙ୍କ ଦର୍ଶନ ବନ୍ଦ ହେଇଯିବ ଦୁର୍ଗା ପୂଜା ପର୍ଯ୍ୟନ୍ତ। ଦୁର୍ଗା ପୂଜା ପରଠୁ ଗଲା ଅଷାଢ଼ ମାସ ପର୍ଯ୍ୟନ୍ତ ଯେଉଁମାନେ ଆସନ୍ତି ହାତ ମାରି ଦର୍ଶନ କରନ୍ତି। ଆଉ ବିଭିନ୍ନ ତିଥି ଅନୁପାତରେ ବିଭିନ୍ନ ପୂଜା ଅର୍ଚ୍ଚନା କରାଯାଏ। ଲୋକମାନେ ଆସି ହାତ ମାରି ଦର୍ଶନ କରନ୍ତି। ତାଙ୍କ ଅନ୍ୟ ଆଡ଼େ ସବୁ ଦେଖାଯାଆନ୍ତି ଆଖିରେ, ଏଠି ହାତ ମାରି।
ସୋ ଆପଣ ଦେଖନ୍ତୁ, ଭକ୍ତମାନେ ପଞ୍ଚଲିଙ୍ଗଙ୍କୁ ହାତ ମାରୁଛନ୍ତି ସେଇଠି। ସୋ ଆପଣ ଦେଖନ୍ତୁ।
ଟିକେ ଫୁଲଟା ଚାପିଦେଲେ ହେବ। ବାଁ ପଟେ ନାମ।
ପଞ୍ଚଲିଙ୍ଗକୁ ଆପଣ ଛୁଇଁଲେ?
হ্যাঁ।
ଛୁଇଁଲେ?
পঞ্চলিঙ্গকে শুইলাম।
ଛୁଇଁଲେ?
আমি বেঙ্গলি।
ଆଜ୍ଞା।
আমি কলকাতা থেকে আসছি।
পাঁচটা ঠাকুর হাত দিয়েছে।
হ্যাঁ।
ହଉ, ଠିକ୍। ଏବେ ବି ଆସିବେ ପଞ୍ଚଲିଙ୍ଗେଶ୍ୱର, ଏଇଠି ଆପଣ ପଞ୍ଚଲିଙ୍ଗକୁ ଛୁଇଁ ପାରିବେ। ଦେଖନ୍ତୁ, ବର୍ଷା ଦିନେ ପାଣିଟା ଜୋରରେ ଆସିବ।
ପ୍ରବଳ ପାଣି।
ଏଠାରେ ସାଧୁ ସନ୍ନ୍ୟାସୀମାନେ ତପସ୍ୟା କରନ୍ତି। ଏ ଜାଗାଟା ହେଲା ଦ୍ୱାପର ଯୁଗର କଥା, ଆଉ ଆଜି ନୁହେଁ। ଆଉ ଏ ସାଧୁ ସନ୍ନ୍ୟାସୀମାନଙ୍କ ତପସ୍ୟା ଯୋଗୁରୁ ଏଠି ଭକ୍ତମାନେ ଆସିକି ଦର୍ଶନ କରିକି ଯାଆନ୍ତି।
ହେଲା।
ଇଆଡ଼ୁ ଗୋଟେ ପକେଇ ଧର, ଗୁମ୍ଫା ଧର, ଇଆଡ଼ୁ ଗୋଟେ ପକେଇ ଦେ।
ଏ ଭିତରେ ସବୁ ସାଧୁ ସନ୍ଥମାନେ ରହୁଥିଲେ ନାଇଁ?
ହଁ।
ଜରାସନ୍ଧ ରହୁଥିଲା। ଜରାସନ୍ଧ
ଭିତରେ ସାଧୁ ସନ୍ନ୍ୟାସୀମାନେ ଭିତରେ ଦେଖନ୍ତୁ।
କିଏ ରହୁଥିଲେ?
ଜରାସନ୍ଧ, ଜରାସନ୍ଧ ରାକ୍ଷସ।
ଜରାସନ୍ଧ।
ଜରାସନ୍ଧ ରାକ୍ଷସ।
ହଁ। ତା ଭୀମ ଚିରି ମାରିନେ ନା?
ହଁ।
ସେ ଭୀମ ଯେ ଚିରି ମାରି, ସେ ଜରାସନ୍ଧଟା ତାର ଥିଲା ପରେ ତାର ବାସ ରହିବା ଜାଗା, ରହିବା ଜାଗା ଜରାସନ୍ଧ ରହୁଥିଲା। ଆଉ ସେ ଭୀମକୁ ଧରିକି ଶ୍ରୀକୃଷ୍ଣ ପହଞ୍ଚିଥିଲେ। ପହଞ୍ଚିକି ତାକୁ ଇଏ କରିକିରି ତା ଇଏରେ ପୂଜା କରିବା ଭିତରେ ବୁଲି ପଡ଼ିଲା ବେଳକୁ ମାଗିଛନ୍ତି ତାଙ୍କୁ, ଦାନ ମାଗିଛନ୍ତି। କ'ଣ ଦାନ ମାଗୁଛୁ ମାଗ ନା ମଲ୍ଲଯୁଦ୍ଧ।
ସୋ ଆପଣ ଦେଖନ୍ତୁ, ଏଇ ଯେଉଁ ଗୁମ୍ଫା ଆପଣ ବର୍ତ୍ତମାନ ଦେଖୁଛନ୍ତି, ଏଠାରେ ଜରାସନ୍ଧ ରହୁଥିଲେ। ସେ ରହସ୍ୟମୟ ଗୁମ୍ଫା ଦେଖନ୍ତୁ।
ତା ଦ୍ୱାର ବନ୍ଦ କରାହେଇଛି ସିଧା।
କୋଉ ପଟେ ବନ୍ଦ ହୁଏ?
ଏଇ ଟାଇପ୍ର ଏଇଟା ଲାଇଟ୍ ଫୋକାସ୍ ପଡୁନି ନା, ଲାଇଟ୍ ଫୋକାସଟା ଆମର ପଡୁଛି।
ଓହୋ, ଏଇ ସିଧାରେ ବନ୍ଦ ଅଛି।
ହଁ, ଏଇଟା ପରେ ଦ୍ୱାର।
ଓହୋ, ଦେଖନ୍ତୁ।
ମଥା ବାଜିବ।
ପବିତ୍ର ଜାଗା ଆଜ୍ଞା।
ମଥା ନେବି।
ବର୍ତ୍ତମାନ ସମୟ ହେଲାଣି, ପୁରା ଟୋଟାଲ ପଞ୍ଚଲିଙ୍ଗେଶ୍ୱର ମୁଁ ଆପଣଙ୍କୁ ବୁଲେଇକି ଦେଖେଇଲି। ଯଦି ଆପଣ ଆସିବେ, ଡେଫିନେଟଲି ସେ ପଞ୍ଚଲିଙ୍ଗକୁ ଆପଣ ଛୁଇଁବେ। ତା ଟୋଟାଲ ଆପଣଙ୍କୁ ମୁଁ ବୁଲେଇକି ଦେଖେଇଲି। କେମିତି କ'ଣ ଭିଡ଼ିଓ ଲାଗିଲା ଡେଫିନେଟଲି କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ରଖିବେ। ବିଦାୟ ନେବା, ରହିଲି। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।